ଶ୍ରୀ ସାଇରାମ। ସାଇ ଗଣେଶ ଏଜୁକେସନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ୍ସରସାଇଜ୍ 1.3ର 5 ନମ୍ବର ଟୁ 9 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏକ୍ସରସାଇଜ୍ 1.3ର 1 ନମ୍ବର ଟୁ 4 ପର୍ଯ୍ୟନ୍ତ ପୁରା ଗୋଟେ ଗୋଟେ ଗଣିତ ପୁରା କ୍ଲିଅରଲି ଆଲୋଚନା କରିଥିଲି। କିନ୍ତୁ ଆଜି ଆମେ ଏକ୍ସରସାଇଜ୍ 1.3ର 5 ଟୁ 9 ପର୍ଯ୍ୟନ୍ତ ଆଲୋଚନା କରିବା। ପ୍ରଥମେ ଦେଖିବା ଆମେ 5 ନମ୍ବର କ୍ୱେଶ୍ଚିନ୍ ହେଉଛି, what can be maximum number of the digit be repeating block of digits in the decimal expansion of 1 by 17? Perform the division. ଦେଖିବା ଆମେ 1 by 17 ଯେଉଁ ରେସନାଲ୍ ନମ୍ବର ଅଛି, ଆର ଆମେ ଡେସିମାଲ ଏକ୍ସପାନ୍ସନ୍ ବାହାର କରିବା। ଦେଖିବା କେତେଟା ମ୍ୟାକ୍ସିମମ୍ ନମ୍ବର ଡିଜିଟ୍ ରିପିଟ୍ ହେଉଛି। ଆମେ ବର୍ତ୍ତମାନ ଚେକ୍ କରିବା ଡିଭିଜନ କରିକିରି। 1 by 17 answer ଆମେ ଦେଖିବା। 1 by 17 equal to କ'ଣ ହେଉଛି? ପ୍ରଥମେ ଦେଖିବା ଯେ ଏଠି 1କୁ ଆମେ ଡିଭିଜନ କରିବା। କାହା ଦ୍ୱାରା? ଆମେ 17 ଦ୍ୱାରା ଡିଭିଜନ କରିବା। ଫାଷ୍ଟ ଆମେ କ'ଣ କଲେ? ଡେସିମାଲ ପଏଣ୍ଟ ଦେଲେ, ଇଏ 0 ହେଲା। ଫେର ଆମେ 0 ଏଠି ପକେଇଲେ, ତ ଏଇଟା 100 ହେଲା। ତ 7 5 ହେଉଛି ଆମର 85। ତ ଏଇଠି ଆମର କେତେ ରହିଲା? 15 ରହିଲା। ତାପରେ ଆମେ ଦେଖିବା 0 ପଡ଼ିଲା, 150। ତାପରେ 7 17 8 ହେଉଛି ଆମର 136। ଆମର କେତେ ରହିଲା? 4 4 3 ଯା 1 0, 140 ହେଲା। ତାପରେ 17 8 ଫେର ପକାଇବା, 136। ଏଇଠି ଆମର କେତେ ରହିଲା? 4 ରହିଲା, 0 ରହିଲା। ତାପରେ ଆମେ ଦେଖିବା 17 2 ହେଉଛି 34 ହେଲା, 6, ତାପରେ 0। ତାପରେ 17 3 51। ତାପରେ ଦେଖିବା ଏଠି 9 0। ତାପରେ ଆମର 17 5 ହେଉଛି ଆମର 85। ତାପରେ ହେଲା ଆମର 5, ତାପରେ 0। 17 2 ହେଉଛି ଆମର 34। ରହିଲା ଆମର 0 4 6 4 3 1 1 6 0 ହେଲା 160। ତ 79 ଯେଉଁ 153। ତ ଏଇଠି ରହିଲା ଆମର 17 ଦେଖିବା ଏଇଟା 160। ଏଇଠି ଆମେ ପଳେଇ ଆସିବା, 160 ରହିଲା ଏଠି ଆମର। ତ 17 ଆମେ ଦେଖିବା, 17 9, 17 9 ହେଉଛି ଆମର 153। ତ ଏଇଠି ରହିଲା 7। ତ ଏଇଠି ରହିଲା ଆମର 7 ରହିଲା, ତ 0 ପକାଇବା। 17 2 17 4 ହେଉଛି ଆମର 68। ତ ଏଠି ରହିଲା 2 ରହିଲା, 0। 17 1 17 ରହିଲା, 3 0। ଫେର 17 1 17 ରହିଲା, 13 ରହିଲା, 130। 130 ପରେ 17 7 119। ଏଠି ରହିଲା 1, ଏଠି ରହିଲା 2, 1 ଗଲେ 1। ଫେର ଆଉ ରହିଲା ଏଠି ଆମର ଆସିଲା 0। ତ 17 7 ଆସିଲା ଆମର ଏଠି କେତେ ହେଲା? 17 17 6 6 ପକାଇବା ଏଇଟା ଆମେ 102। ତ ଏଇଠି ଆସିଲା ଆମର, ଫେର ଆଉଥରେ ଆସିଲା 8 0, 80 ଆସିଲା। 80 ଆସିଲା ପରେ ଏଠି ଆମେ ଦେଖିବା 80 ରହିଲା ଆମର 17। ଏଠି ଆମର ରହିବ 4 ଆମେ 17 4 68, ଆଉ ରହିଲା 2 1 0। 17 7 ଗଲେ ଏଇଟା 119। ଏଟା 1 ଆସିଲା। ତ ଏଇଠି 1 ଆସିଲା, ପୂର୍ବରୁ ଆମେ 1 ନେଇଥିଲେ ଏଇଠି, ଫେର 1 ଆସିଲା। ତ ଏଇଠି ଦେଖିଲେ ଆମେ କେତେଟା ଡିଜିଟ୍ ଆମର ରିପିଟ୍ ହେଉଛି। 1 2 3 4 5 6 7 8 9 10 11 12 13 14 15 16। ତାମାନେ 1 by 17 is equal to 0.0588235294117647।
ଏତିକି ଡିଜିଟ୍ ଆମର ରିପିଟ୍ ହେଉଛି। ଆମକୁ ଏଇଟା 16 ଡିଜିଟ୍ସ ରିପିଟ୍ ହେଉଛି। ସେ ହେଉଛି ମ୍ୟାକ୍ସିମମ୍ କେତେଟା ନମ୍ବର ଡିଜିଟ୍ ପଚାରିଛି। ତ ଆମେ ଆନ୍ସର୍ ଲେଖିପାରିବା 16 ଡିଜିଟ୍ସ। 16 ଡିଜିଟ୍ସ ଆମର ରିପିଟିଂ ହେଉଛି, ଏଇଟା ଆମର ଲେଖିପାରିବା। ଦେଖିବା 6 ନମ୍ବର କ୍ୱେଶ୍ଚନ୍ ହେଉଛି, look at the several examples of rational numbers in the form p by q, q not equal 0, where p and q are integers with no common factors other than 1 and having terminating decimal representations। ମାନେ ଆମେ ଦେଖିବା ଏଠି ଯେଉଁ ରେସନାଲ ନମ୍ବର ଆମେ p by q ନେଉଛେ, 1 ଛାଡ଼ିକିରି ଆମେ ସେମାନଙ୍କୁ ଟେର୍ମିନେଟିଂ ଡେସିମାଲ ଏକ୍ସପେନ୍ସ ରିପ୍ରେଜେଣ୍ଟେସନ୍ କରିବା। Can you guess and what property q must be satisfy? କ'ଣ କ୍ୟୁର କ'ଣ ପ୍ରପର୍ଟି ରହୁଛି? ପୁରା ତୁମେ ଦେଖିବ, ମୁଁ ଗୋଟେ ନମ୍ବର ନେଉ। ଦେଖ, ମୁଁ ପ୍ରଥମ ନେଲି ଗୋଟେ ରେସନାଲ ନମ୍ବରଟି 1/2। ଏଇଟା ଯଦି ଆମେ ଡେସିମାଲାଇଜ୍ କରିବା, ଆମେ ଜାଣିପାରିବା ଯେ ଏଇଟା ହେଉଛି 0.5। ସେଭଳିଆ ମୁଁ ଆଉଟ୍ ନେଲି, 1/4 ନେଲି, ତ ଏଇଟା କ'ଣ ହେବ? 0.025। ଯଦି ଆମେ ଆକୁ ଡେସିମାଲ କରିବା, 0.025। ତେଣୁ 1/8 ନେଲି, ତ ଏଇଟା କେତେ ଆସିଲା ଆମର? 0.125। ତ ଏଗୁଡ଼ା ଯେଉଁ ଡେସିମାଲ ଆସିଲା, ଏଗୁଡ଼ା ସବୁ କ'ଣ ଆମର ନା ଟେର୍ମିନେଟିଂ ଡେସିମାଲ ଏଗୁଡ଼ା ସବୁ। ତାହେଲେ ଟେର୍ମିନେଟ୍ ଡେସିମାଲ କେମିତି ଆସିଲା? ଏଇଠି ଆମର କ୍ୟୁ କ'ଣ ରହିଲା? କ୍ୟୁ ରହିଲା ଆମର 2, ଯାହାକୁ ଆମେ ଲେଖିବା ଏଠି q is equal to 2 power 1। ଏଇଠି ଆମର କ୍ୟୁ କ'ଣ ହେଲା ନା କ୍ୟୁ ହେଉଛି ଏଇଠି ଆମର 2 ପାୱାର 2। ଏଇଠି ଆମର କ'ଣ ରହିଲା ନା ଏଇଠି କ୍ୟୁ ହେଉଛି ଆମର 2 ପାୱାର 3। ସେଇଭଳିଆ ମୁଁ ନେଇପାରିବି 1/5, ତ ଏଇଟା ଆମର କେତେ ଆସିଲା ନା 0.2। ତ ନେଇପାରିବି ମୁଁ 4/5, ତ ଏଇଟା ଆମର କେତେ ଆସିଲା? 0.8। ତ ଏଇଠି ବି ମୁଁ ଦେଖୁଛି, ଏଇଠି ଆମର କ୍ୟୁ କେତେ ଆସିଲା ଆମର ନା 5 ପାୱାର 1। ତାପରେ ଆମେ ଦେଖିବା 3/10, ଏଇଠି ଆମର କ'ଣ ଆସିଲା ନା 0.3। ତ 3/100 ନେବା, ତାହେଲେ ଜିରୋ ପଏଣ୍ଟ ଆମର କେତେ ଆସିବ? 03। ତ ଏଇଠି ଆମେ ଦେଖିବା ନା ଏଇଠି ଆମର କ'ଣ ରହିଲା ଆମର ନା both 2 and 5, both 2 and 5। ତ ଏଇଠି ଆମେ ଦେଖିଲେ ଗୋଟେ ପ୍ରପର୍ଟି ଆମେ ପାଇଲେ ନା ଏଇଠି ଆମେ କ'ଣ ପ୍ରପର୍ଟି ପାଇଲେ? The prime factorization of q, q ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଆମର କ'ଣ ରହିଲା? ହେଜ୍ ଆମେ ଏଠି ଗୋଟେ ତିନିଟା ଜିନିଷ ପାଇବା। ଫାର୍ଷ୍ଟ କଥା ହେଉଛି ନା power of 2, power of 2, only power of 2, power of only 2। Second ହେଉଛି ଆମର ପାୱାର ଅଫ୍ ଓନ୍ଲି 5। ତାପରେ ଥାର୍ଡ଼ ହେଉଛି ବୋଥ୍ 2 ଆଣ୍ଡ 5। ଏଇଠି ଆମେ ଦେଖିଲେ, ପ୍ରଥମ କେସ୍ ଦେଖିଲେ ଯେ ସବୁ 2ର ପାୱାର ଯଦି ଥିବ ହେଲେ ଆମେ ଟେର୍ମିନେଟର ଡେସିମାଲ ପାଇପାରିବା। ଯଦି 5ର ପାୱାର ଯଦି ଥିବ ହେଲେ ଆମେ ମଧ୍ୟ ଟେର୍ମିନେଟର ଡେସିମାଲ ପାଇପାରିବା। ବୋଥ୍ 2 ଆଣ୍ଡ 5 ଥିଲେ ମଧ୍ୟ ଆମେ ଟେର୍ମିନେଟିଂ ଡେସିମାଲ ଆମେ ପାଇପାରିବା। ଦେଖିବା 7 ନମ୍ବର କ୍ୱେଶ୍ଚନ୍ ହେଉଛି, write three numbers whose decimal expansions are non terminating, non recurring। ପ୍ରଥମରୁ କହିଥିଲି, ଯାହାର ଆନ୍ସର୍ ଆମେ ଦେଖିବା ଯେ ଇରେସନାଲ ନମ୍ବର ଗୁଡ଼ାକ, ଇରେସନାଲ ନମ୍ବର ହେଉଛି ଆମର ନନ୍ ଟେର୍ମିନେଟିଂ, ନନ୍ ରିକରିଂ। ପ୍ରଥମରୁ କହିଥିଲି ଯେ ଯେତେ ଇରେସନାଲ ନମ୍ବର ଅଛି, ତାକୁ ଯଦି ଆମେ ଡେସିମାଲ ଏକ୍ସପାନ୍ସ କରିବା, ତାହେଲେ ନନ୍ ଟେର୍ମିନେଟିଂ, ନନ୍ ରିକରିଂ ଆସିବ। ସେ ଆମକୁ କହିଛି ଯେ ତିନୋଟି ନନ୍ ଟେର୍ମିନେଟିଂ, ନନ୍ ରିକରିଂ ଲେଖିବାକୁ ପଡ଼ିବ। ତେଣୁ ଆମେ ଆନ୍ସର୍ ଲେଖିପାରିବା ଯେ ଯେକୌଣସି ଆମେ ତିନୋଟି ଇରେସନାଲ ନମ୍ବର ନେବା। ଫର୍ ଏକ୍ଜାମ୍ପଲ୍ ଆମେ ନେବା √3। √3ଟା ଯଦି ଆମେ ଡେସିମାଲ କରିବା, ତାହେଲେ କ'ଣ 1.73205080 ଯାହା ବି ଆମ ଡଟ୍ ଡଟ୍ ଆସିବ। ସେଭଳି ଆମେ ଦେଖିବା √26, ଯେଉଁଟା ଆମେ ଦେଖିବା 5.0990195 ଡଟ୍ ଯାହା ବି ଆସିଲା। ତାପରେ ଆମେ ଦେଖିବା √101, ଦେଖ, 10.0498756 ଡଟ୍ ଡଟ୍ ଯାହା ଆସିଲା। ତ ଏଗୁଡ଼ା ହେଉଛି ଆମର ଇରେସନାଲ ନମ୍ବର, ଯାହାକୁ ଆମେ ଡେସିମାଲ ଏକ୍ସପାନ୍ସ କଲେ ନନ୍ ଟେର୍ମିନେଟିଂ, ନନ୍ ରିକରିଂ ଆସିବ। ତାପରେ ଆମେ ଦେଖିବା 8 number, find three different irrational numbers Between the rational numbers 5 by 7 and 9 by 11. ଏଇଠି କହୁଛି 5 by 7 ଗୋଟେ ଇରେସନାଲ୍ ନମ୍ବର ଅଛି, 9 by 11 ଗୋଟେ ଇରେସନାଲ୍ ନମ୍ବର ଅଛି। ଏଇ ଦୁଇଟି ଆମେ, ସରି, 5 by 7 and 9 by 11 ଯେଉଁ ରେସନାଲ୍ ନମ୍ବର ଦୁଇଟା ଅଛି, ଏଇ ଦୁଇଟା ରେସନାଲ୍ ନମ୍ବର ଭିତରେ ଆମେ କ'ଣ ତିନୋଟି ଇରେସନାଲ୍ ନମ୍ବର ଆମେ ବାହାର କରିବା। ପ୍ରଥମେ ଦେଖିବା ଯେ 5 by 7 equal to, ଆକୁ ଆମେ ଡେସିମାଲ୍ କରିବା। ଡେସିମାଲ୍ କଲେ ଆମର କେତେ ଆସୁଛି ଏଇଟା? 5କୁ ଆମେ ଡିଭିଜନ୍ କରିବା, 5କୁ ଆମେ 7ରେ 0 7 7 49, ଆଉ ରହିଲା 1 0 7 1 ଯା 7, ଆଉ ରହିଲା 3 0 7 4 ଯା 28, ଆଉ ରହିଲା 2 0 7 2 ହେଉଛି 14, ଆଉ ରହିଲା 6 0 7 8 56, ଆଉ ରହିଲା 4 0 7 5 35, ତ ରହିଲା 5। ତ ଏଇଠି 5 ରହିଲା, ତ ଏଇଟା ଆମର 5 ଆସିଲା। ତ ଦେଖିଲେ ଆମେ ଏଠି 0.714285 ପରେ ଆମର ବାର ଆସିଲା ଏଇଟା। ନେକ୍ସଟ ଆମେ ଦେଖିବା 9 by 11। ତ 9 by 11 କେତେ ଆସୁଛି? 9 by 11 ଆମେ 9 ଡିଭିଜନ୍ କରିବା 11ରେ, ଡେସିମାଲ୍ ପଏଣ୍ଟ 0 ହେଲା, 11 8 88, ଆଉ ରହିଲା 2 0 11 1 11, ଆଉ ରହିଲା 9 0। ତ ଦେଖିଲେ ଆମେ 9 0 ପଳେଇ ଆସିଲା। ତ ଏଇଠି ଦେଖିବା ଆମେ 0.81 ବାର। ତ 9 by 11 ହେଉଛି 0.81 ବାର, 5 by 7 ହେଉଛି 0.714285ରେ ବାର। ତ ଏଇ ଦୁଇଟି ମଧ୍ୟରେ ଆମେ ଯେକୌଣସି ଆମେ ଇରେସନାଲ୍ ନମ୍ବର ନେଇପାରିବା। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା ଏଠି ଆନ୍ସର୍ଟା ଆମ ଯେହେତୁ ତିନୋଟି ଡିଫରେଣ୍ଟ ଇରେସନାଲ୍ ନମ୍ବର କହିଛି, ଆମେ ଏଠି ନେଇପାରିବା 0 ପଏଣ୍ଟ ଏଠି 71 ଅଛି, 0.81 ଅଛି, ଆମେ ନେଇପାରିବା 720, 7200, 72000, ଏଇଭଳି ଭାବରେ ନେଇପାରିବା ଗୋଟେ। ଫେର ଆଉ ଗୋଟେ ନେଇପାରିବା 0.750, 7500, 75000 ଗୋଟେ ନେଇପାରିବା। ଫେର ଆଉ ଗୋଟେ ଆମେ ନେଇପାରିବା, ଏଇଟା ଗୋଟେ ହେଲା, ଏଇଟା ଦୁଇଟି, ପରେ ଆଉ ଗୋଟେ ଆମେ ତିନୋଟି ଆଉ ଗୋଟେ ନେଇପାରିବା 0.730, 7300, 73000। ତ ଏଗୁଡ଼ା ହେଉଛି ଆମର ନନ୍ ଟର୍ମିନେଟିଂ, ନନ୍ ରିକରିଂ, ଯାହାକୁ ଆମେ କହିପାରିବା ଇରେସନାଲ୍ ନମ୍ବର ମଧ୍ୟ ଆମେ କହିପାରିବା। 9 ନମ୍ବର କ୍ୱେଶ୍ଚନ୍ ଅଛି, classify the following numbers as rational or irrational. ଆମେ ଦେଖିବା ରେସନାଲ୍ ଅର୍ ଇରେସନାଲ୍ ଆମେ କ୍ଲାସିଫାଇ କରିବା। Number 1, root over 23। Root over 23କୁ ଯଦି ଆମେ ଡେସିମାଲ୍ ଏକ୍ସପେନ୍ସ କରିବା, ତାହେଲେ ଆମର ଦେଖିବା ଯଦି ଆମେ କରିପାରିବା, ତାହେଲେ ଆସିବ ଆମର 4.79583152 dot dot dot। ଏଇଭଳିଆ ଭାବରେ ଯଦି ଆମେ ରୁଟ୍ ଓଭର 23 ଯଦି ଆମେ ଡେସିମାଲ୍ କଲେ ଏଇଭଳିଆ ଚାଲିବ। ତ ଏଇଟା ହେଉଛି ଆମର ଗୋଟେ ନନ୍ ଟର୍ମିନେଟିଂ, ଏଇଟା ହେଉଛି ଆମର non terminating non recurring decimal. ତ ମୁଁ ପ୍ରଥମରୁ କହିଥିଲି, ଯେଉଁଗୁଡ଼ାକ ନନ୍ ଟର୍ମିନେଟିଂ ନନ୍ ରିକରିଂ ହେଇଥିବ, ତାକୁ ଆମେ କ'ଣ କରିବା? ଇରେସନାଲ୍ କହିବା। Therefore root over 23 is a irrational number, irrational number. ତ ଆକୁ ଆମେ କହିବା ଇରେସନାଲ୍ ନମ୍ବର। ସେଭଳି ଆମେ ଦେଖିବା 0.2, root over 225। ତ ଆମେ ଦେଖିଲେ root over 225 means 15 into 15। ତ ଆନ୍ସର୍ ଆସିବ ଆମର 15 ଆସିଲା। ତ ଦେଖିଲେ ଆମେ 15 ମିନ୍ସ ଆମେ ଆକୁ ଲେଖିପାରିବା 15 ବାଇ 1। ତ ଆକୁ ଆମେ ପି ବାଇ କ୍ୟୁ ଆକାର ଲେଖିପାରିଲେ, ତ ଇଏ ଗୋଟେ ରେସନାଲ୍ ନମ୍ବର ହେଲା। ତ ଏଇଠି ଆମେ ଲେଖିପାରିବା therefore root over 225 is a rational number. ତାପରେ ଆମେ ଦେଖିବା 0.3796। ତ ଆକୁ ଆମେ ଲେଖିପାରିବା 3796 by 10,000 ରହିଲା ଏଇଟା ଆମର। ତ ଇଏ ବି ଆମର ପି ବାଇ କ୍ୟୁ ଆକାର ରହିଲା। ତ ଏଇଟା ଆମର ଆସିଲା ଇରେସନାଲ୍ ନମ୍ବର, ସରି, ଏଇଟା ଆମର ଆସିଲା ରେସନାଲ୍ ନମ୍ବର। ଯେହେତୁ ପି ବାଇ କ୍ୟୁ ଆକାର ରହିଲା, ଏଇଟା ଆମର କ'ଣ ଆସିଲା? ରେସନାଲ୍ ନମ୍ବର ଆସିଲା। ତ ଏଇଠି ଆମେ ଦେଖିବା 4 ନମ୍ବର ଦେଖିବା, 7.478478 ଆମର ଆସିଛି। ତ ଏଇଟା ଆମର ଆସିଛି, ଦେଖିବାକୁ ଗଲେ 7.478 ଉପରେ ବାର ଆସିଲା। ତ ଏଇଟା ହେଉଛି ଆମର non terminating recurring।
Non terminating recurring, recurring means repeat ହେଉଛି, ଏଇଟା ରିପିଟିଂ। 478 ବାର ରିପିଟ୍ ହେଉଛି। ତ ପ୍ରଥମରେ କହିଥିଲି ନନ୍ ଟର୍ମିନେଟିଂ ରିପିଟିଂ ହେଇଥିବ, ତାହେଲେ ତାକୁ ଆମେ କହିପାରିବା ରେସନାଲ୍ ନମ୍ବର। ତ ଇଏ ହେଉଛି ଆମର ରେସନାଲ୍ ନମ୍ବର। ତ ଏଇଟା ହେଉଛି ଆମର ରେସନାଲ୍ ନମ୍ବର। ତାପରେ ଆମେ ଦେଖିବା 5, 1.1010010। ତ ଏଇଟା ହେଉଛି ଆମର non terminating, non recurring। ସେଇଥିପାଇଁ ଏଇଟା ଆମର କ'ଣ ଆସିବ? ଏଇଟା ହେଉଛି ଆମର ଇରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର। ତ ଏ ନମ୍ବର ଆମେ ଦେଖିଲେ ଯେଉଁଗୁଡ଼ାକ ନନ୍ ଟର୍ମିନେଟିଂ ନନ୍ ରିକରିଂ ହେଇଥିବ ଇରେସନାଲ୍ ହେବ। ଆଉ ବଳକା ଯାହା ରହିଲା ନନ୍ ଟର୍ମିନେଟିଂ ରିପିଟିଂ ହେଉ କି ଆମର ଟର୍ମିନେଟିଂ ରହିଲେ ମଧ୍ୟ ଆମେ ତାକୁ କ'ଣ କରିପାରିବା? ରେସନାଲ୍ ନମ୍ବର ବୋଲି ଆମେ କହିପାରିବା। ତ ଆଜିର ଭିଡ଼ିଓରେ ଏକ୍ସରସାଇଜ୍ 1.3ର ଆମେ 5 ନମ୍ବର ଟୁ 9 ନମ୍ବର ପର୍ଯ୍ୟନ୍ତ ଆମେ କ୍ଲିୟରଲି ଆଲୋଚନା କଲେ। ତ ନିଶ୍ଚୟ ତୁମ ଯଦି ଭିଡ଼ିଓ ପସନ୍ଦ ହେଇଥିବ, ପ୍ରଥମେ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କୁ ଅଧିକ ମାତ୍ରାରେ ସେୟାର କର ଏବଂ ସବସ୍କ୍ରାଇବ୍ କର। ତାହେଲେ ନିଶ୍ଚୟ ପରବର୍ତ୍ତୀ ଭିଡ଼ିଓ ତୁମେ ଦେଖିପାରିବ। ଜୟ ସାଇରାମ।